କରିବା 9 ନମ୍ବର। ତୁମ ବାଡ଼ିରୁ ସୋମବାର ଦିନ 25ଟି, ମଙ୍ଗଳବାର ଦିନ 37ଟି, ବୁଧବାର ଦିନ 56ଟି ନଡ଼ିଆ ତୋଳା ହେଲା। ତେବେ ସେହି 3 ଦିନରେ ମୋଟରେ କେତୋଟି ନଡ଼ିଆ ତୋଳା ହେଲା? ତୁମ ବାଡ଼ିରୁ ସୋମବାର ଦିନ ନଡ଼ିଆ ତୋଳା ହେଲା 25ଟି। ସେମିତି ମଙ୍ଗଳବାର ଦିନ ନଡ଼ିଆ ତୋଳା ହେଲା କେତୋଟି? 37ଟି। ତାପରେ ବୁଧବାର ଦିନ ନଡ଼ିଆ ଲେଖିଛି, ନଡ଼ିଆ ତୋଳା ହେଲା 56ଟି। ଇଏ ତିନିଟା ଯାକ ମୋଟରେ କେତୋଟି ନଡ଼ିଆ ତୋଳା ହେଲା? ମୋଟରେ ନଡ଼ିଆ ତୋଳା ହେବ ଦୁଇ ତିନିଟା ଯାକ ସଂଖ୍ୟାକୁ ଆମେ ନଡ଼ିଆ ସଂଖ୍ୟାକୁ ମିଶାଇ ଦେବା। ମୋଟ ନଡ଼ିଆ ସଂଖ୍ୟା 25 ଯୁକ୍ତ 37 ଯୁକ୍ତ 56। ଆକୁ ମୁଁ ଆଗରୁ ମିଶେଇକି ରଖିଛି, ମାନେ ରଫ୍ କରିକିରି ମିଶେଇକିରି ଉତ୍ତର ଜାଣିଛି। ତ ତୁମେ ସାଇଡ଼୍ରେ ରଫ୍ କରି ମିଶେଇକିରି ଉତ୍ତର କରିକି ଦେଖିବ ଯେ ଠିକ୍ ବାହାରିଛି କି ନାହିଁ। ଏଠି ତିନିଟା ଯାକ ମିଶିକିରି ସଂଖ୍ୟା ହେଲା ନଡ଼ିଆ ସଂଖ୍ୟା 118ଟି। ଅତଏବ ସେ 3 ଦିନ, ତେବେ 3 ଦିନରେ, ସେହି 3 ଦିନରେ ମୋଟରେ ନଡ଼ିଆ କେତୋଟି ତୋଳା ହେଲା? ଅତଏବ ଉତ୍ତର ହେବ 118ଟି ନଡ଼ିଆ ତୋଳା ହେଲା। ହେଲା। ତାପରେ 10 ନମ୍ବର, 10 ନମ୍ବରକୁ ଯିବା। ତୁମ ଗ୍ରାମର ପୁରୁଷଙ୍କ ସଂଖ୍ୟା 217, ସ୍ତ୍ରୀଙ୍କ ସଂଖ୍ୟା 134 ଓ ପିଲାଙ୍କ ସଂଖ୍ୟା 185 ହେଲେ ତୁମ ଗ୍ରାମର ମୋଟ ଲୋକ ସଂଖ୍ୟା କେତେ? ତୁମ ଗ୍ରାମର ପୁରୁଷଙ୍କ ସଂଖ୍ୟା 217, ସେମିତି ସ୍ତ୍ରୀଙ୍କ ସଂଖ୍ୟା 134, ପିଲାଙ୍କ ସଂଖ୍ୟା କେତେ? 185। ତେବେ ମୋଟ ଲୋକ ସଂଖ୍ୟା କେତେ? ଲୋକ ସଂଖ୍ୟା ହେଲା ତିନିଟା ଯାକଙ୍କୁ ସଂଖ୍ୟାକୁ ମିଶାଇ ଦେବା, 217 ଯୁକ୍ତ 134 ଯୁକ୍ତ 185, କେତେ ଉତ୍ତର ବାହାରିବ ତମେ ମୋତେ ଜଣେଇବ କରିକିରି। 536। ଅତଏବ କ'ଣ ହେବ? ମୋଟ ଗ୍ରାମ, ମୋଟ ତୁମ ଗ୍ରାମର ମୋଟ ଲୋକ ସଂଖ୍ୟା, ଗ୍ରାମର ମୋଟ, ଅତଏବ ଲେଖିବ ଲୋକ ସଂଖ୍ୟା 536। ଏବେ ଯିବା 11 ନମ୍ବର କକୁ। 11 ନମ୍ବର କ ଦେଇଛି, ସବୁ ବିୟୋଗ କର କଠୁ ନିଅଯାଏ। ମୁଁ ତୁମକୁ ଗୋଟାଏ କରିକିରି ଦେଖେଇ ଦେଉଛି, ତାପରେ ତମେ ରଫ୍ରେ ସବୁ ବାହାର କରିବ। 82 ଫେଡ଼ାଣ 59, 82 ଫେଡ଼ାଣ 59 ହେଲେ କେତେ ହେବ? 23। କାରଣ ଏଠି 12ରୁ 9 ଯାଇପାରିବନି, 2ରୁ 9 ଯାଇପାରିବନି, ତ ଆଣିଲା 8ରୁ 1 10 ଆଣିଲେ 12 ହେଲା, 12ରୁ 9 ଗଲା 3, ଏଠି ରହିଲା 7, 7ରୁ 5 ଗଲେ 2। ଗୋଟେ ବତେଇଦେଲି ସେମିତି, ଆଉ ବାକି ତକ ମୁଁ ଉତ୍ତର ବାହାର କରିଦେଇଛି ରଫ୍ କରିକିରି। ତ ତମେ ମାନେ ସାଇଡ଼୍ରେ ମାନେ ରଫ୍ ବାହାର କରିକିରି ତାର ଉତ୍ତର ଲେଖିବ, ଆଉ ଠିକ୍ ଅଛି କି ନାହିଁ କି ମୋ ଉତ୍ତର ଗୁଡ଼ିକ ବତେଇବ କମେଣ୍ଟରେ। 143 ଫେଡ଼ାଣ 89 ହେଲା 54। ଗ କେତେ? 94 ଫେଡ଼ାଣ 78, ଉତ୍ତର ତାର ଆସିବ 16। ଘ 234 ଫେଡ଼ାଣ 216 ଫେଡ଼ାଣ, ତାର ଉତ୍ତର ଆସିବ 18। ଉଁ 456 ଫେଡ଼ାଣ 375, ତାର ଉତ୍ତର ଆସିବ 81। ଚ 369 ଫେଡ଼ାଣ 169, ତାର ଉତ୍ତର ଆସିବ 206। 6 ଆସିବ 407 ଫେଡ଼ାଣ 235, ତାର ଉତ୍ତର ଆସିବ 172। ତାପରେ ଆସିଲା ଜ 500 ଫେଡ଼ାଣ 399, ତାର ଉତ୍ତର ଆସିବ 101। ଝ 723 ଫେଡ଼ାଣ 576, ତାର ଉତ୍ତର ଆସିବ 156। ଝ ନିୟ, ନିୟରେ ଅଛି, ହଁ, ପାଞ୍ଚ, ସରି, 567। 567ର ଉତ୍ତର ଆସିଲା 723ର ଫେଡ଼ାଣରୁ ଫେଡ଼ିଲେ 567ରେ ସମାନ ଫେଡ଼ିଲେ 156 ଆସିବ ତାର ଉତ୍ତର। ତାପରେ ନିୟ 789 ଫେଡ଼ାଣ 209 ଫେଡ଼ିଲେ ତାର ଉତ୍ତର ଆସିବ 580। ପିଲାମାନେ, ତମେ ସବୁ ରଫ୍ କରିକିରି ତାର ଉତ୍ତର ଠିକ୍ ଅଛି କି ନାହିଁ ବାହାର କରି ମୋତେ କମେଣ୍ଟରେ ଜଣେଇବ, ହେଲା।